ମୋ ମନ ବାବା କାନ୍ଦନି, ମନ ଦୁଃଖ କାନ୍ଦ। ବର୍ତ୍ତମାନ ମୋ ବାବା ଚା ପିଉଛନ୍ତି। ଚା ନା କଫି ବି? ଚା ପିଉଛନ୍ତି। ବର୍ତ୍ତମାନ ବାବା ପଳେଇବେ, ଘରକୁ ପଳେଇବେ, କଲିକତା ଯିବେ। ତ ବର୍ତ୍ତମାନ ତାଙ୍କୁ ନେଇକି ଛାଡ଼ିତେ ଯିମି ଟ୍ରେନ୍, ଗାଡ଼ି ନାହିଁ ଆଉ ତାଙ୍କୁ ଚଢ଼ିଦେବୁ, ରାତି ହେଇଯିବ ଗାଡ଼ି ଚଲାକୁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଇଛି 8ଟା 4ଟା 54, ମାନେ 5ଟା ହେଇଗଲାଣି। ତ ବାବା ନେଇ ଟ୍ରେନ୍ ଚଢ଼େଇବା। ଟ୍ରେନ୍ ଚଢ଼ିଲାକୁ ମିନିମମ୍ ଭଦ୍ରକରେ ତ ଗାଡ଼ି ଅଛି, ବାଲେଶ୍ୱର ସରୋବର କ୍ୟାନସଲ୍। ତ ମା ସେଠି ବସିଛନ୍ତି ମନ ଦୁଃଖ କରିକି, ସାଙ୍ଗ ଧରୁଛନ୍ତି ଚା। ଆଉ ଏପଟେ ବାବା ବସିଛନ୍ତି, ଆଉ ଏଠି ଆମର ବସିଛନ୍ତି ଚୁମୁକି ବେବି ଅଛି, ବେଲା ଧୋଉଛନ୍ତି ସବୁ। ଓ ତମ ଶ୍ୱଶୁର। ଟ୍ରେନ୍ ନାହିଁ, କ୍ୟାନସଲ୍ ସବୁ, ମାନେ ସରୋବର କ୍ୟାନସଲ୍ ହେଇଯାଇଛି। ଦେନ୍ ମୋତେ ଭଦ୍ରକ, ମୁଁ ଭାବୁଥିଲି ଭଦ୍ରକରେ ଛାଡ଼ି ବୋଲି, କିନ୍ତୁ ଭଦ୍ରକରେ ପହଞ୍ଚିଲା ରାତି ହେଇଯିବ। ଦେନ୍ ଭଦ୍ରକରେ ପହଞ୍ଚିକି ମୁଁ ପୁଣି ଫେରିବାଟା ରାତି ହେଇଯିବ ନା। ତ ବାବା କହିଲେ ନା, ମୋତେ ସରୋବର ବସ୍ ଚଢ଼େଇ ଦିଅ, ମୁଁ ସରୋବର ବାଲେଶ୍ୱର ପଳେଇ ବାଲେଶ୍ୱର ଟ୍ରେନ୍ ଧରିନେବି। ତ ବାବା ବାଲେଶ୍ୱର ବସ୍ ଧରିଲାକୁ ମିନିମମ୍ 8:30 ହେଇଯିବ। ସେତେ ସମୟ ଦେଖିବା କ'ଣ କରିବା। ତ ବର୍ତ୍ତମାନ ଯାଇ ପହଞ୍ଚିବା ଫଟାଫଟ ସେ। ଆଉ ମା ତାର ବସିକି ତାର ସବୁ ଚା ଫା ସବୁ ପିଉଛନ୍ତି, ଦେଖନ୍ତୁ ଚା ପିଉଛନ୍ତି। ଆଉ ବାବା ତାଙ୍କର ଏଠି ମନ ଦୁଃଖ କରି ବସିଛନ୍ତି, ଅନ୍ଧାର ପୁରା କାଳିଆ ଷଣ୍ଢ ଭଳିଆ ଦେଖା। ମୋ ବାବାଙ୍କ ସହିତ ମଜା ମସ୍ତି କରିବା ମଜା ଅଲଗା, ଇସ୍କି ହସ। ତ ବର୍ତ୍ତମାନ ଆମେ ଯିବା ବାହାରକୁ। ଏଠି ଅନ୍ଧାର, ଲାଇଟ୍ ଦିଅ, ଏତେ ଗରମ କେମିତି ବସିଛ? ଆକ୍ଚୁଆଲି ଲାଇଟ୍ ନଦେବାର କାରଣ ହେଉଛି ଗରମ ଭାରି ହେଲା ତ, ବହୁତ ଗରମ। ମାନେ ଆପଣମାନେ ଭାବିଥିବେ କେତେ ଗରମ ଲାଗୁଛି। ଗରମ ଏତେ ଅତ୍ୟାଚାର ହେଲା ନା, ଘର କିଛି କାମ ବି କରୁନି। ମାନେ ଫ୍ୟାନ୍ ତ ରାତିରେ ବିଶ୍ୱାସ କରିବେନି, ମୁଁ ଶୋଇଥିମି, ମାନେ ମୁଁ ଶୋଇଥିବି, ମୋତେ ଲାଗୁଥିବ ମୁଁ ଫ୍ୟାନ୍ରେ ଶୋଇଛି, କିନ୍ତୁ ଫ୍ୟାନ୍ରେ ଶୋଇବା ଭିତରେ ପଛ ଗୋଟେ ପିଠି ଆଡ଼େ ସବୁ ଖସୁଥିବ ସମୁଦ୍ର। ଆଉ ଯେଉଁ ସାଇଡ଼୍ ଟିକେ କଡ଼େଇ ଯିବି, ସେ ସେଠି ପୁରା ଟିକେ ହାୱା। ଆଉ କୁଲର ଜାଣିତେ କିଛି ହାୱା ହିଁ ଆସୁନି, ମାନେ ଏତେ ଥଣ୍ଡା। ମୁଁ ପୁଣି ଆଇସ୍ ପକେଇ ଦେଉଛି କୁଲର ଭିତରେ, ତାପରେ ବି ହାୱା ହିଁ ଲାଗୁନି ଦେହକୁ। ଫ୍ୟାନ୍ ଚାଲିଛି, କୁଲର ଚାଲିଛି, ଆଉ ତଳ ପୁଣି ପୋଛି ଦେଉଛି, ପୋଛିଲା ପରେ ବି ଦେହର ଉଫ୍, ବହୁତ କଷ୍ଟ। ଏ ଭଗବାନ ସହିବେନି, ଏତେ ଖରା କରୁଛି, ଏତେ ଟାଣ କରୁଛି। ତ ମୁଁ କ'ଣ କହିବି, ଆପଣମାନେ ନିଜେ ଫିଲ୍ କରୁଥିବେ କେମିତି ଗରମ, କେଉଁ ମାନେ କେଉଁ ରେଟ୍ରେ ଗରମ ମୋ ଦେହରେ ପଡ଼ୁଛି। ସେଥିପାଇଁ ମନ ଦୁଃଖ ବହୁତ, ବାବା ପଳେଇବେ। ବହୁତ ଦିନ, ଏତେ ଦିନ ପରେ ବାବା ଆସିଥିଲେ। ବାବା ବର୍ତ୍ତମାନ ୱେଷ୍ଟବେଙ୍ଗଲ ପଳେଇବେ। ତ ଆପଣମାନେ ପୁଣି କମେଣ୍ଟ କରିବେ, ଭାଇ ବାବା ଗଲେ କୁଆଡ଼େ, ବାବା କାହିଁ ଭିଡ଼ିଓ ଆଣିନାହାନ୍ତି? ତ ବାବା ଘରେ ରହିବେନି, ସେଟା ଆପଣମାନେ ଜାଣିନାହାନ୍ତି ଆଜି। ଆଉ ଭାବୁଛି ସାଇକେଲ ନେଇ ଛାଡ଼ିବି, ବାବା ସାଇକେଲ ଉଡ଼ି ଉଡ଼ି ଯିବେ। ଏ ସାଇକେଲରେ ପହଞ୍ଚିଲା ବେଳକୁ ତାକୁ ଲାଗିଯିବ 4, 5, 6 ଦିନ ଖଣ୍ଡେ, 6-7 ଦିନ ଲାଗିଯିବ, 6 ଦିନ ବେଶୀ ବି ଲାଗିପାରେ। ସୋ ବର୍ତ୍ତମାନ ଯିବା ବାହାରକୁ, ଗାଡ଼ିଟା ତେଲ ବି ନଥିବ। କାଳୁ, ଓ କାଳୁ, କାଳୁ, ଆଜି ତମ ବାପା ପଳେଇବେ, ବାବା ଆଜି ପଳେଇବେ, ତମେ କିଛି କହିବ କାଳୁ? କାଳୁ ମନ ଦୁଃଖ। ତ ଗାଡ଼ିରେ ବି ତେଲ ନଥିବ, ମୁଁ ଜାଣିଛି, ତେଲ ଚେକ୍ କରିଦେବା। କୁଆଡ଼େ ଯାଉଛ? ପାଣି ଆଣିତେ ନା ଭରିତେ? ଜଗି ରହିବୁ ନା କ'ଣ? କ'ଣ ଯାଉଛୁ କୁଆଡ଼େ? ଓହୋ, ଏ ହେ, ଆଚ୍ଛା ଦେଖନ୍ତୁ ପାଣି ଶୁଖି ଯାଇଛି। ଆରେ ବାহ, ମାନତେ ପଡ଼ିବ ବେବିକୁ, ମାନେ ଏତେ କାମ ଭିତରେ ବି ସେ ସବୁ କାମ ଧ୍ୟାନ ଦେଉଛି। ଗୋରୁମାନେ ପାଣି ପିଇବେ, ପାଣି ନାହିଁ ମାନେ। ତାପରେ ପୁରା ନା ହଁ ପିଇ ସାରିଲା ନା?
ଯିବେ, ପିଇକି ଯିବେ।
ହଁ। ତ ଦେଖନ୍ତୁ ଆମର ଯେଉଁ ମୁଁ କହୁଛି ଆପଣଙ୍କୁ, ଆମକୁ ଯେମିତି ବି ଗରମ ଲାଗୁଛି, ଥଣ୍ଡା ପାଣି ଅଛି। ମୁଁ ଗାଡ଼ିଟି ଧୋଇଦେ ଟିକେ, ମୋତେ ଟିକେ ଗାଧେଇ ଇଚ୍ଛା ହେଉଛି। ପାଇପ୍ ପାଣି ବହୁତ ଗରମ, ବହୁତ ଗରମ। ମାନେ ଗୋଟେ କଥା କହୁଛି, ଆପଣମାନେ ବିଶ୍ୱାସ କରିବେନି, ଛାତ ଉପରୁ ଯେଉଁ ପାଇପ୍ଟା ପାଣିଟା ରହୁଛି ତ ଟାଙ୍କିରେ ରହୁଛି ନା କ'ଣ? ଠିକ୍ ନା ଠିକ୍ ନେବେ? ହଁ, ତ ଛାତ ଉପରୁ ପାଣିଟା ଖସିବ, ସେଟା ଟାଙ୍କିରୁ ଖରାରେ ଗରମ ହେଇଯିବ। ତାପରେ ଯେତେବେଳେ ସେ ପାଇପ୍ ଦେଇକି ଆସିକି ତୁମ ଦେହରେ ବାଜିବ, ପୁରା ନିଆଁ ପୁରା ଲାଗିବ, ଅଗ୍ନିପିଣ୍ଡ ଉପରେ ଚାଲିଲା ଭଳିଆ। ତ ଟ୍ୟୁବୱେଲ୍ ଯେଉଁ ପାଣିଟା ଆସିବ ସେଇଟା ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍, କାହିଁକିନା ମାଟିରୁ ସେ ବାହାରୁଛି। ଆଉ ମାଟି ପାଣିଟା ଜାଣିଥିବେ କେତେ ଥଣ୍ଡା, କେତେ ଚିଲ୍ଡ। ସେଥିପାଇଁ କହେ ନା, ଟ୍ୟୁବୱେଲ୍ର ଯେଉଁ ମଜା ନା, ସେ ମଜା କେବେ ପାଇପ୍ରେ ଆପଣମାନେ ପାଇବେନି।
ସେଇଥିପାଇଁ ପିଇ ଦଉଛ ଫ୍ରିଜରୁ ଖୋଲିକି।
ତ ସେଥିପାଇଁ ମୁଁ ଫ୍ରିଜ୍ରୁ ମିନିମମ୍ ଡେଲି ନିୟମ କ'ଣ, ଦିନକୁ ମିନିମମ୍ 4 ଲିଟର 5 ଲିଟର ପାଣି ପିଇବା କଥା, କିନ୍ତୁ ମୁଁ ଗୋଟେ ଗୋଟେ ରାତିର 4 ଲିଟର ଭଳିଆ ପାଣି ପିଉଛି ଫ୍ରିଜ୍ ପାଣି। କାହିଁକିନା ମୁଁ କେବେ ପାଣି ଏତେ ପିଏନି, କେବଳ ଥଣ୍ଡା ପାଣି ପାଇଁ, ଫ୍ରିଜ୍ ପାଣି ପାଇଁ ପିଇଯାଉଛି ଲୋଭର, ଆଉ କିଛି ନୁହଁ। ସତ କଥା, ଆଉ କିଛି ନୁହଁ। ଠିକ୍ ନା ବି? ତୁ କେତେ ଲିଟର ପାଣି ପିଉଛୁ?
ମୋର ବୋତଲ ହେଲେ କାଫି।
ତାର ଗୋଟେ ଲିଟର କାଫି। ଫଟାଫଟ ସେ ପାଣି ଭରିଦିଅ। କାଳୁ ଉପରେ ପାଣି ପଡ଼ି, ସେ ବି ବିଚରା କେତେ ଗରମ ସହୁଛି, ଖରା ସହିପାରୁଥିବନି। ତା ଦେହରେ କାଳୁ ଏଇଠିକା ତାକୁ ଚୁପିନା ପାଣି ପିଇ ଦେବୁ।
ଦୌଡ଼ି ପଳେଇବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବେବି ଆମର ପାଣି ଫୁଲ୍ କରିସାରିଲେଣି। ବର୍ତ୍ତମାନ ଆମ ଧୁମପୁର ଟିକେ ଧୋଇଦେବା ଟିକେ, ବହୁତ ଦିନ ସଫା କରାଇନି। ରାସ୍ତା ନେଇ ଆସିବି ନା ନେଇ ଆସୁଛି। ତ ଆମ ଧୁମପୁର ବର୍ତ୍ତମାନ ଧୁଆ ଷ୍ଟାର୍ଟ ହେଇଗଲା। ତାକୁ ଟିକେ ଥଣ୍ଡା ଥଣ୍ଡା କରିଦେ, ସେ ଭିତରେ ସେ ବି ଗରମର ବିଚଳିତ ହେଉଛି। ହଁ, ବହୁତ ଶାନ୍ତି ନା? ତ ରାମ ରାମ ରାମ, ଯାହା ଏଦିନ ପରେ ମୋ କଥା ବୁଝିଲା କିଏ ଗୋଟେ।
ଆଗର ଟିକେ ପାଣି ଢାଳି ସଫା କରିଦେ। ଏମିତି ମାନେ ତୋ ହିଂସା ଭଳିଆ ଧୋଉଛୁ, ପାଣି ନାହିଁ ଯେମିତି। ଏଇ ମତେ ଉଦା କରନା। ନଖ ସବୁ କାଟି ଦେଇଛୁ। ଏରକମ ଉଦା ହବ, ଇସୁନ ବୁଲା ହେଲା ପରେ ମତେ କହିବୁ ଇସୁନ ବୁଲା ହେଇଗଲା। ଯାଡୁ ବେଶୀ ଉଦା ହଉ ଯାଡୁ। ଚପଲ ବସେ ତୁମର ହେଲା ମା, ଏତେ ବନ୍ଦ କରେ ପାଣି, ଆମେ ଟିକେ ଉଦା ହେଲେଣି ପାଣିର। ଥାଉ ଥାଉ, ସେଠି ଥାଉ। କୁଆଡ଼େ ଯାଉଛ ଏଇ? ତମ ନାଁ କ'ଣ? ଚିଙ୍କି ମିଙ୍କି ନା କ'ଣ? ଜାଁଳା ପୁରା ନା? ତମ 2 ଜଣ ଜାଁଳା ନା? ଇସ୍, ହଁ ମାରୁଛି ଆହୁରି। କ'ଣ ଧରିଛ 2 ଜଣ? ଓ, 2 ଜଣ ଥଣ୍ଡା ପାଣି ସାଙ୍ଗର, 2ଟା ଡ୍ରେସ୍ ବି ସାଙ୍ଗର, ବ୍ୟାଗ୍ ବି ସାଙ୍ଗର, ଚୁଟି ଅଲଗା କେମିତି ହେଲା? କେମିତି ଚୁଟି ଅଲଗା ହେଲା ତମ 2 ଜଣଙ୍କର? ତା ନାଁ କ'ଣ? ତୋ ନା ଗଙ୍ଗା ଯମୁନା। ଯାହା ହଉ ନା ସେମିତି। ଆଉ ପାଠ ପଢୁଛ 2 ଜଣ ସେମ୍ କ୍ଲାସ୍ରେ ପଢୁଛ ନା? ସବୁ ଗୋଟେ କ୍ଲାସ୍ରେ ପାଠ ପଢୁଛ ନା? ତୃତୀୟ, ତୋର ତୃତୀୟ ନା? ଏ ବାବା, ତୃତୀୟ। I କାଳୁ ଟିକେ କହିଦେଇଛୁ ତୃତୀୟ ଆମର ପାଠ ପଢୁଛୁ, କହିଦେ ଟିକେ। କହିଦେ ଆମେ ତୃତୀୟ ପାଠ ପଢୁଛୁ। ଦେଖ କେଡ଼ି କେଡ଼ି ଛୁଆ ତୃତୀୟ ପାଠ ପଢିଲେଣି।
ଭାଉଜ ଦବ ନା ଗୋଟେ ବେଲୁନ ନେଇଯାଇଥିଲେ।
ସେ ପାଠ ପଢିକି ଆଇଲେ। ତା ନା ଜଣଙ୍କ ନା ଗଙ୍ଗା, ଜଣଙ୍କ ନା ଯମୁନା। ସେ ଯେ ଜାଁଳା ଫୁଲ, 2 ଜଣ ଜାଁଳା, ବୁଝିଲ ନା? ଜଣଙ୍କ ନା ଗଙ୍ଗା, ଜଣଙ୍କ ନା ଯମୁନା। ବାବା ପୁରା ରେଡି ହେଇଗଲେଣି ପୁରା। ଦେଖ ଦବଙ୍ଗ ଷ୍ଟାଇଲ ପୁରା, ହୁଡୁ ହୁଡୁ ଦବା। ଟିକେ ନିଶା କରିଦିଅ ଟିକେ। ହୁଡୁ ହୁଡୁ ଦବଙ୍ଗ ଦବଙ୍ଗ ଦବଙ୍ଗ, ବାସ୍। ସେୟାର କବି। ଆରେ ଯେତିକି ଅଛନ୍ତି ନା ହ୍ୟାଣ୍ଡସମ୍, ସେତିକି ସେତିକି କପଡ଼ା ରଖୁଛନ୍ତି, ପିନ୍ଧୁନାହାନ୍ତି ଜାଣି ଶୁଣିକି। ଗାଡ଼ି ଧରିବେ, ଭଦ୍ରକ ଧରିବା। ହଁ, ସରି ସର, ବାଲେଶ୍ୱରରୁ। ହଁ, ଏଇନା ବସ୍ରେ ସର ଚଢ଼େଇ ଦେବି, ଚଢ଼େଇ ଦେଇ ଆସିଲା ପରେ ଯିବେ ଆଉ। ଯୋଉଟା ଉଠିନେ ଗଲା, ହାଉଡ଼ାରେ ତ ପହଞ୍ଚିବାର ଅଛି, ଆଉ ଜୋରେ ଉଠିନେ ଗଲା। ଆଁ, ସେ ଲାଷ୍ଟ ହାଉଡ଼ା, ଆମର ହାଉଡ଼ା ଏପଟ।
ତା ପଛେ ଟିକେ ଇଆଡ଼େ ବୁଲି ଯାଉଛି।
କୋଉଠିକି?
ଏଇ ବାଟେ ବି ବମ୍ବେ ଲାଇନ ବୁଲି ଯାଉଛି।
ସେ ହାଉଡ଼ାରେ ଯାଉନାହାନ୍ତି?
ନା, ଏଇ ବାଟେ ବାହାରିକି ସେଇ କିସ ହିଜିଲି ବାବା କତିରେ ଏମିତି ବୁଲିକି ପଳେଇ ଯାଉଛି।
ସେଇଠି ଯାଇଥିଲେ ନା?
ମୁଁ ସେଠି ଓହ୍ଲେଇଥିଲି ପା।
ଆଚ୍ଛା, ଆମ ଧର ପୁରୀ ଲାଷ୍ଟ, ସେପଟେ ହାଉଡ଼ା ଲାଷ୍ଟ। ତ ସିଆଡ଼େ ସିଆଡ଼େ ରାସ୍ତା ଅଛି, ହାଉଡ଼ା ପରେ ଯାଇପାରିବେ। ଆଉ କ'ଣ ବ୍ରହ୍ମପୁର ଲାଷ୍ଟ ନା? ଟ୍ରେନଟା ଯାଉଛ ପୁରୀ ପାଖରୁ ଏପଟେ ଅଟକି ଯାଉ, ପ୍ରାୟ ଟାଇମ୍ ଅଟକି ଯାଉଛୁ। ହଁ, ଭୁବନେଶ୍ୱର ଅଧେ ଡିଭାଇଡ଼ ହେଉଛନ୍ତି ବା। ଆଉ ମନ ଦୁଃଖ, ଶ୍ୱଶୁର ବୁଢ଼ା ପଳେଇବେ ତମକୁ। ହଁ, ବୁଢ଼ୀ ଡାକିଦିଅ, ବୁଢ଼ୀକୁ ଡାକିଦିଅ। ହଉ, ଆଉ ତମେ ବାବାଙ୍କୁ କିଛି କହୁନ, ତମେ କ'ଣ ଆଣି ହାତରୁ ଚକୋଲେଟ୍, ଆଇସ୍କ୍ରିମ୍।
ଆରଥରକୁ ଆଣିବ, ମୁଁ ଏଥରକୁ ମନେ ମନେ ପକେଇ କହିବି।
ଆଚ୍ଛା, ବର୍ତ୍ତମାନ ଯିବା ବାବାଙ୍କୁ ଚଢ଼େଇ ଆସିବା, ଟ୍ରେନ୍ ଚଢ଼େଇ ଆସିବା। ତ ବାବା ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଗଲିଣି। ଆଉ ବାହାରୁଛି ଘରୁ ଯାଇକି। ଘରୁ ମୁଁ ବର୍ତ୍ତମାନ ବାହାରିଲି, ଯାଇକି ଟ୍ରେନ୍ ଚଢ଼େଇବି, ସରି ବସ୍ ଚଢ଼େଇବି। ବସ୍ ଚଢ଼ିଲା ପରେ ଟ୍ରେନ୍ ସେ ଆପେ ଅଟୋମେଟିକ୍ ସହରରୁ ବାଲେଶ୍ୱର ପଳେଇ, ବାଲେଶ୍ୱର ଗଲା ପରେ ସେ ଚଢ଼ିଯିବେ। ତ ବର୍ତ୍ତମାନ ଆମ ଧୁମପୁର ରେଡ଼ି ରାଇଟ୍ ନାଉ, କାଢ଼ିବା ଆଣ୍ଡ ଡାଇରେକ୍ଟ ଆମେ ବସ୍ ଷ୍ଟାଣ୍ଡ ଚଢ଼େଇବା, ବାବାଙ୍କୁ ଦେଖାଇଦେବା। ତ ଚାଲନ୍ତୁ ଦେଖିବା। କି ଗେଲ ଦେଖ, ଓ କି ଭଲ ପାଇବା। ହଁ, ମନ ଗୁଡ଼ା ହବ ମୋ ବୁଢ଼ୀ। ଏଁ, ମୋ ମନ ଗୁଡ଼ା ତୁ ଛାନା ତୁ କୁଆଡ଼େ କାନ୍ଦିବ କାହିଁକି? କାନ୍ଦ କାହିଁକି? କାନ୍ଦନି। ହଁ, ସେ ମନ ଗୋଡ଼େ ନା, ସେ କାନ୍ଦୁଛନ୍ତି। କାନ୍ଦନି ବାବା, କାନ୍ଦନି, ମନ ଦୁଃଖ କରନି, କାନ୍ଦ। ତମେ ତ ଆସୁଛ ସବୁବେଳେ, ମାସ 2 3 ଦିନ ଆସି ବୁଲିକି ଯିବ, ବୁଝିଲ ନା? କାନ୍ଦିବନି, କାନ୍ଦନି, କାନ୍ଦିବା ଭଲ ନୁହଁ। ଆମ ଫ୍ୟାମିଲି ସବୁ କାନ୍ଦୁଛ ନା, ଇମୋସନାଲ୍ ସବୁ, ସବୁ ଇମୋସନାଲ୍ ଲୋକ ଆମର। ଗାଡ଼ି 8ଟା ବେଳେ ଅଛି, ଗାଡ଼ି 8ଟା ବେଳେ ଆରାମସେ ଯିବ। ଅଛି ନା ପଇସା? ହଁ, ମନ ଦୁଃଖ କରିବ ହେଲା, ଚାଲ। ବର୍ତ୍ତମାନ ବାବାଙ୍କୁ ମୁଁ ଚଢ଼େଇଦେଲି, ବସ୍ ଚଢ଼େଇଦେଲି, ଲାଇନ୍ ବସ୍ ଚଢ଼େଇଦେଲି। ଆଉ ବର୍ତ୍ତମାନ ପଳେଇବା ବାଲେଶ୍ୱର ପଳେଇବେ। ଆମେ ଘରକୁ ପଳେଇବା, ରାତି ଗଲାଣି। ମୁଁ ଆଣିଲି ଏବେ ଟାଟା ଗ୍ଲୁକୋ ଆଣିଲି, ଗରମ ବହୁତ, ପିଇଦେବା ଟିକେ। ଆସି ମୁଁ ଘରେ ପହଞ୍ଚିଗଲି ଆଣ୍ଡ ମୋତେ ଅଧା ବାଟରେ ଏବେ ଫୋନ୍ କଲା, ଗଣ୍ଡିଗଡ଼ ପାଖରେ ମୁଁ ହେଇଛି, ଫୋନ୍ କଲା, ମୋ ପାଇଁ ରୁଲ୍ ଆଣିବ, ଉଲୁ ରୁଲର ରାସ୍ତା ଥିବାକୁ ଆଣିବ। ତିନିଟା ରୁଲ୍ ନେଇକି ଆସିଛି, ଇଏ ଖାଇବ ଆଣ୍ଡ ମା ଖାଇବେ, ସେ ତିନି ଜଣ ଖାଇବେ, ତିନି ଜଣ। ଏଇ ନିଅ ତମ ରୋଲ୍, ତାଙ୍କ ରୋଲ୍ ନିଅ। ଆଉ ଗୋଟେ ଗାମିଛା ଦେଖନ୍ତୁ କେମିତି ଘୁଡ଼ି ଘୁଡ଼ି ଅଛି ଏତେ ମାନେ ଗରମର, ତାକୁ ପୁଣି ଆହୁରି ଗାମିଛା ଗୁଡ଼ି ସେ ଆସିଛି। ସୋ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି। ଟାଇମ୍ ହେଇଛି 6ଟା 42। ତ ମୋତେ ବର୍ତ୍ତମାନ ରେଡ଼ି ହେବାକୁ ପଡ଼ିବ।